ବର୍ତ୍ତମାନ ଆମେ ବେଦ ପାଠଶାଳା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ବ୍ୟସ୍ତତାମୟ ଜୀବନରୁ ମୁକ୍ତ ହେବା ପାଇଁ ବେଦ ପାଠଶାଳା ଆପଣଙ୍କୁ ନିମନ୍ତ୍ରଣ ଜଣାଏ। ତେବେ ଶୁଣନ୍ତୁ ବିଶେଷ କାର୍ଯ୍ୟକ୍ରମ ବେଦ ପାଠଶାଳା।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଇ ଆପଣଙ୍କୁ ଆଜିର ବେଦ ପାଠଶାଳାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣଙ୍କର ମନେ ଥିବ ଯେ ଆମେ ବର୍ତ୍ତମାନ ପାର୍ବତ୍ୟ ଉପଦେଶ ଉପରେ ଆଲୋଚନା କରୁଛୁ। ମାଥିଉ 5 ପର୍ବ ପ୍ରଥମ 3 ପଦରେ ଏପରି ଲେଖା ଅଛି, ଲୋକ ସମୂହ ଦେଖି ସେ ପର୍ବତ ଆରୋହଣ କଲେ, ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏହିପରି ଭାବେ ପାର୍ବତ୍ୟ ଉପଦେଶ ଆରମ୍ଭ କରାଯାଇଅଛି। ଆମ ପ୍ରଥମ ଅଧ୍ୟୟନରେ ପାର୍ବତ୍ୟ ଉପଦେଶର ପୂର୍ବାପର ପ୍ରସଙ୍ଗ ଉପରେ ଆଲୋଚନା କରିଥିଲୁ। ଦ୍ୱିତୀୟ ଅଧ୍ୟୟନରେ ସେଥିରେ ଥିବାର ବିଷୟବସ୍ତୁ ଉପରେ ଆଲୋଚନା କରିଥିଲୁ, ଯାହାକୁ ଆମେ ପାର୍ବତ୍ୟ ଉପଦେଶ ବୋଲି କହୁ। ଆମେ ଯେତେବେଳେ ସେଥିର ପୂର୍ବାପର ପ୍ରସଙ୍ଗ ଓ ବିଷୟବସ୍ତୁ ଉପରେ ଆଲୋଚନା କରୁ, ମନେ ହୁଏ ଯେ ଏହା କେବଳ ଉପଦେଶ ନୁହେଁ, କିନ୍ତୁ ଏକ ରିଟ୍ରିଟ୍ ବା ସଭା ଅଟେ। ଏହି ସଭାର ଉଦ୍ଦେଶ୍ୟ ହେଲା ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିବାକୁ ଚାହୁଁଥିଲେ ଯେ ପର୍ବତ ତଳଦେଶରେ ଥିବା ସମସ୍ୟାରେ ପୂର୍ଣ୍ଣ ଲୋକମାନଙ୍କର କିପରି ସମସ୍ୟା ସମାଧାନ ହୋଇପାରିବ। ଯେଉଁ ଅସଂଖ୍ୟ ଜନତା ଶାରୀରିକ, ମାନସିକ ଓ ଆତ୍ମିକ ଜୀବନରେ ଦୁର୍ବଳ ହୋଇପଡ଼ିଛନ୍ତି। ଆମେ ପୂର୍ବ ପାଠରେ ଆଲୋଚନା କରିଥିଲୁ ଯେ ପର୍ବତ ତଳଦେଶରେ ଥିବା ଅସଂଖ୍ୟ ଜନତାଙ୍କୁ ଦୃଷ୍ଟି ଆଗରେ ରଖି ପ୍ରଭୁ ଯୀଶୁ ଏହି ସମସ୍ତ ଶିକ୍ଷା ଦେଇଥିଲେ, ଯେପରି ତାହା ସେମାନଙ୍କର ମଙ୍ଗଳ ସାଧନ କରିପାରେ। ଏହି ସମସ୍ୟାରେ ପୂର୍ଣ୍ଣ ଲୋକମାନଙ୍କ ଠାରୁ ଅନ୍ତର ହୋଇ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ସହିତ ପର୍ବତ ଉପରକୁ ଗଲେ। ଆମେ ଦେଖୁ ଯେ ସେମାନେ କିପରି ନିଯୁକ୍ତି ପାଇଲେ, ତାଲିମ ପାଇଲେ, ସେମାନଙ୍କୁ କିପରି କାର୍ଯ୍ୟଭାର ଦିଆଗଲା, ସେମାନେ ଯେପରି ସମସ୍ୟା ସମାଧାନକାରୀ ଓ ପ୍ରତିନିଧି ଭାବରେ କାର୍ଯ୍ୟ କରିବେ। ପରେ ସେ କହନ୍ତି ଯେ ତୁମମାନେ ପୃଥିବୀର ଲବଣ, ତୁମମାନେ ଜଗତର ଜ୍ୟୋତି, ତୁମମାନେ ପର୍ବତ ଉପରେ ସ୍ଥାପିତ ନଗର ଓ ଦୀପରୁଖା ଉପରେ ରଖାଯାଇଥିବା ଦୀପ ଅଟ। ଗତ ପାଠରେ ପାର୍ବତ୍ୟ ଉପଦେଶ ଉପରେ ଆଲୋଚନା କରିବା ସମୟରେ ଆମେ ଲକ୍ଷ୍ୟ କରିଥିଲୁ ଯେ ପ୍ରଭୁ ଯୀଶୁ କଣ ଶିକ୍ଷା ଦେଲେ। ସେ ପ୍ରଥମେ ଆମ ସ୍ୱଭାବ ବା ଉତ୍ତମ ଗୁଣ ବିଷୟରେ କହୁଛନ୍ତି। ସେଇ 8ଟି ଉତ୍ତମ ଗୁଣ ଏହି ଲୋକମାନଙ୍କୁ ବାସ୍ତବ ଶିଷ୍ୟ କରିପାରିବ। ପୃଥିବୀର ଲବଣ, ଜଗତର ଜ୍ୟୋତି, ତାଙ୍କ ଉତ୍ତର ଓ ତାଙ୍କ ସମାଧାନକାରୀ କରିପାରିବ। ଯେଉଁ ଧର୍ମତତ୍ତ୍ୱବିତ୍ ମାନେ ଏହି ଶିକ୍ଷା ଦେଖନ୍ତି, ସେମାନେ କହନ୍ତି ଯେ ଏହି ସମସ୍ତ ଉତ୍ତମ ସ୍ୱଭାବ ଶିକ୍ଷା ଅଟେ ଓ ଏହା ସମ୍ବାଦ ବା ଉପଦେଶ ମଧ୍ୟ ଅଟେ। ମାଥିଉ 5, 6 ଓ 7 ପର୍ବର ଅନ୍ୟ ସମସ୍ତ ବ୍ୟବହାରିକ ଶିକ୍ଷା ଅଟେ। ଯଦି ମୋ ସହିତ ଆପଣ ବାଇବେଲ ଖୋଲିଛନ୍ତି, ତେବେ ଅନୁଭବ କରିପାରୁଥିବେ ଯେ ଆମେ 5 ପର୍ବର ପ୍ରଥମ ଉକ୍ତି ପ୍ରତି ଦୃଷ୍ଟି ଦେଇଛୁ। ତାହା କହେ ଯେ ସେ ସମସ୍ୟାରେ ପୂର୍ଣ୍ଣ ଲୋକ ସମୂହ ଦେଖି ପର୍ବତ ଉପରକୁ ଗଲେ ଓ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ। ଯେତେବେଳେ ମୁଖ ଫିଟାଇ ଉତ୍ତମ ଗୁଣ ବା ସ୍ୱଭାବ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ, ସେମାନଙ୍କୁ ଏପରି ମନୋଭାବ ପୋଷଣ କରିବା ନିମନ୍ତେ କହୁଥିଲେ ଯେପରି ସେମାନେ ସମସ୍ୟାର ସମାଧାନକାରୀ ହେବେ ଓ ପ୍ରଶ୍ନର ଉତ୍ତର ହେବେ। 8ଟି ଉତ୍ତମ ଗୁଣ ମଧ୍ୟରୁ ପ୍ରଥମଟି ହେଲା ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଥମ ଗୁଣ ସମ୍ପର୍କରେ ପ୍ରଭୁ ଯୀଶୁ କଣ କହୁଛନ୍ତି? ଯଦି ଆମେ ସମସ୍ୟାର ସମାଧାନକାରୀ ହେଉ, ତାଙ୍କ ଉତ୍ତର ହେଉ, ପୃଥିବୀର ଲବଣ ଓ ଜଗତର ଜ୍ୟୋତି ହେଉ, ତେବେ ଏହା କିପରି କାର୍ଯ୍ୟ କରିବ? କେତେକ ଧର୍ମତତ୍ତ୍ୱବିତ୍ କହନ୍ତି ଯେ ଆତ୍ମାରେ ଭାଙ୍ଗି ପଡ଼ିବା। ଧର୍ମତତ୍ତ୍ୱବିତ୍ ମାନେ କହନ୍ତି ପ୍ରଭୁ ଯୀଶୁ ଏଠାରେ କହିବାକୁ ଚାହାନ୍ତି ଯେ ଏହି ଲୋକମାନେ ସେମାନଙ୍କ ବ୍ୟକ୍ତିଗତ ଇଚ୍ଛାକୁ ଭାଙ୍ଗିବାକୁ ହେବ। ଯେତେବେଳେ ସେ କହନ୍ତି ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର, ମୁଁ ଚାହେଁ ସେମାନେ ଆତ୍ମାରେ ଭାଙ୍ଗିବା ଆବଶ୍ୟକ। ଏଠାରେ ସେ କହନ୍ତି ତୁମମାନେ ଯେପରି ମୋତେ ରାଜା ଭାବେ ଦେଖିବ, ଏବଂ ମୁଁ ଏହା ମଧ୍ୟ ଚାହେଁ ଯେ ତୁମେ ନିଜକୁ ମୋ ରାଜ୍ୟର ପ୍ରଜା ଭାବେ ଦେଖିବ। ମୁଁ ଚାହେଁ ତୁମକୁ ସମ୍ପୂର୍ଣ୍ଣ ତୁମ ଇଚ୍ଛା ଭାଙ୍ଗିବାକୁ ହବ ଓ ମୋ ଇଚ୍ଛା ନିକଟରେ ନିଜକୁ ସମର୍ପଣ କରିବାକୁ ହବ। ଫଳରେ ତୁମେ ତୁମ ରାଜାଙ୍କ ଇଚ୍ଛା ସଫଳ କରିପାରିବ ଓ ତୁମେ ସେଇ ରାଜାଙ୍କର ସେବା କରିବ, କାରଣ ତୁମେ ତାଙ୍କ ପ୍ରଜା ଅଟ। କେତେକ କହନ୍ତି ଏହା ନମ୍ରତାକୁ ବୁଝାଏ। ଯେଉଁ ସମୟରେ ଆପଣ ନିଜକୁ ନମ୍ର ବୋଲି ଭାବୁଥିବେ, କିନ୍ତୁ ବାସ୍ତବରେ ଆପଣ ନମ୍ର ନଥିବେ।
ଏହି ନମ୍ରତା ମଧ୍ୟରେ କପଟତା ଅଛି। ଗୋଟିଏ ମଣ୍ଡଳୀ ତାଙ୍କ ପାଳକଙ୍କୁ ନମ୍ରତାର ସ୍ୱର୍ଣ୍ଣ ପଦକ ଦେଲେ, କିନ୍ତୁ ପାଳକ ସେହି ସ୍ୱର୍ଣ୍ଣ ପଦକକୁ ସବୁଦିନ ପିନ୍ଧିବାକୁ ଲାଗିଲେ। ଏଣୁ ସେମାନେ ତାହା ତାଙ୍କଠାରୁ ନେଇଗଲେ, କାରଣ ସେ ଆଉ ନମ୍ର ନଥିଲେ। ଆତ୍ମାରେ ଦୀନହୀନ, ଏହା ନମ୍ରତା ବିଷୟରେ କହିବା ସ୍ୱାଭାବିକ, କାରଣ ଆପଣ ନିଜ ବିଷୟରେ କଣ ଭାବନ୍ତି ସେ ବିଷୟରେ କହେ। ଆପଣା ସମ୍ବନ୍ଧରେ ନିଜ ମନୋଭାବ କଣ? ନିଜ ପ୍ରଭୁ ଓ ନିଜ ରାଜାଙ୍କ ସମ୍ବନ୍ଧରେ ଆପଣଙ୍କ ମନୋଭାବ କଣ? ଏଠାରେ ଦୁଇଟି ବିଷୟ ଆମ ଦୃଷ୍ଟି ଆକର୍ଷଣ କରେ। ଧର୍ମଶାସ୍ତ୍ରରେ ଅନେକ ଈଶ୍ୱରଙ୍କ ଲୋକମାନଙ୍କ କାହାଣୀ ରହିଛି। ଦୃଷ୍ଟାନ୍ତ ସ୍ୱରୂପ ପ୍ରେରିତ ପିତର। ପିତର ତାଙ୍କ ଜୀବନ କାଳ ମଧ୍ୟରେ ତିନୋଟି ଶିକ୍ଷା ପାଇଥିଲେ। ପ୍ରଥମେ ସେ ଏହା ଶିଖିଥିଲେ ଯେ ସେ କିଛି ନୁହନ୍ତି। ତାପରେ ସେ ଏହା ଶିଖିଲେ ଯେ ସେ କିଛି ଅଟନ୍ତି। ତାପରେ ସେ ଏହା ଶିଖିଲେ, ଯେଉଁ ବ୍ୟକ୍ତି କିଛି ନୁହନ୍ତି ବୋଲି ଶିଖିଛନ୍ତି, ତାକୁ ଈଶ୍ୱର କିଛି କରନ୍ତି ଓ ବ୍ୟବହାର କରନ୍ତି। ଯେଉଁ ସମୟରେ ପିତର ଯୀଶୁଙ୍କର ଦେଖା ପାଇଲେ, ସେହି ସମୟଠାରୁ ତାଙ୍କୁ ତିନିଥର ଅସ୍ୱୀକାର କରିବା ପର୍ଯ୍ୟନ୍ତ ଏବଂ ଅନ୍ଧକାରରେ ଅତିଶୟ ରୋଦନ କରିବା ପର୍ଯ୍ୟନ୍ତ ସେ ପ୍ରଥମ ବିଷୟଟି ଶିଖିପାରିଥିଲେ। ସେ ଶିଖିଲେ ଯେ ସେ କିଛି ନୁହନ୍ତି। ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ ଯେତେବେଳେ ପିତରଙ୍କୁ ଦର୍ଶନ ଦେଲେ, ସେ ତାଙ୍କୁ ଦୃଢ଼ବୋଧ ଦେବାକୁ ଚାହୁଁଥିଲେ ଯେ ତୁମେ କିଛି ନୁହଁ ବୋଲି ଶିଖିଅଛ, ଏଣୁ ତୁମେ କିଛି ଅଟ ଓ ତୁମକୁ ବ୍ୟବହାର କରାଯାଇପାରିବ। ସେ ନିଜକୁ କିଛି ନୁହେଁ ବୋଲି ଶିଖେ, ପ୍ରଭୁ ତାକୁ କିଛି କରନ୍ତି ଓ ବ୍ୟବହାର କରନ୍ତି। ପେଣ୍ଟିକଷ୍ଟ ଦିନରେ ସମଗ୍ର ମଣ୍ଡଳୀ ଓ ସମସ୍ତ ଜଗତ ଆବିଷ୍କାର କରିପାରିଥିଲା ଯେ ପିତରଙ୍କ ଜୀବନର ତୃତୀୟ ଶିକ୍ଷା କଣ ଅଟେ। ପେଣ୍ଟିକଷ୍ଟ ଦିନରେ ପିତରଙ୍କ ଅନୁଭୂତି ଆମକୁ କହେ ଯେ ଏହି ଶିକ୍ଷା ଦିଏ ଯେ ସେ ନିଜକୁ କିଛି ନୁହେଁ ବୋଲି ଶିଖିଥିବାରୁ ଈଶ୍ୱର ତାକୁ କିଛି କଲେ ଓ ବ୍ୟବହାର କଲେ। କାହିଁକି ପବିତ୍ର ଆତ୍ମା ପିତରଙ୍କ ମଧ୍ୟ ଦେଇ ଏହି ଉଦ୍ଦୀପନା ଆଣିଲେ? କାହିଁକି ଯୋହନଙ୍କୁ ବ୍ୟବହାର କଲେ ନାହିଁ, ଯାହାକୁ ଯୀଶୁ ପ୍ରେମ କରୁଥିଲେ? କାହିଁକି ଯାକୁବଙ୍କୁ ବ୍ୟବହାର କଲେ ନାହିଁ? କାହିଁକି ଥୋମାକୁ ବ୍ୟବହାର କଲେ ନାହିଁ? କାହିଁକି ନିଥନିଏଲକୁ ବ୍ୟବହାର କଲେ ନାହିଁ, ଯିଏ ଅତି ପବିତ୍ର ଥିଲେ, ତାଙ୍କଠାରେ ଛଳନା ନଥିଲା? କିନ୍ତୁ କାହିଁକି ପିତରଙ୍କୁ ବ୍ୟବହାର କଲେ? ମୁଁ ବିଶ୍ୱାସ କରେ ଯେ ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଦିନରେ ଏହି ଯେଉଁ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ପିତରଙ୍କ ମଧ୍ୟ ଦେଇ କଲେ, ସେଥିର କାରଣ ହେଲା ପିତର ପ୍ରଥମ ଉତ୍ତମ ଗୁଣ କଣ ତାହା ଶିଖିଥିଲେ। ପିତର ଆତ୍ମାରେ ଦୀନହୀନ ଥିଲେ। ଯେତେବେଳେ ସେ ଅନ୍ଧକାର ମଧ୍ୟକୁ ଗଲେ, କ୍ରନ୍ଦନ କଲେ, କାରଣ ସେ ପ୍ରଭୁ ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ପୁରାତନ ନିୟମର ଯାତ୍ରା ପୁସ୍ତକରେ ଆମେ ଆଉ ଏକ ଦୃଷ୍ଟାନ୍ତ ଦେଖୁ, ଯିଏ ଆତ୍ମାରେ ଦୀନହୀନ ଥିଲେ। ମୋତେ ମୋଶାଙ୍କ କାହାଣୀ ଭାରି ଭଲ ଲାଗେ। ମୋଶାଙ୍କ ଆହ୍ୱାନ ଓ ଆଜ୍ଞା ଯେପରି ଯାତ୍ରା ପ୍ରଥମ କିଛି ପର୍ବରେ ଲେଖା ଅଛି। ଜଣେ ମହାନ ପ୍ରଚାରକ କହନ୍ତି, ମୋଶା 120 ବର୍ଷ ବଞ୍ଚିଥିଲେ। ସେ 120 ବର୍ଷକୁ ତିନି ଭାଗରେ ବିଭକ୍ତ କରି କହନ୍ତି, ମୋଶା ପ୍ରତି 40 ବର୍ଷରେ ଗୋଟିଏ ଗୋଟିଏ ବିଷୟ ଶିଖିପାରିଥିଲେ। ପ୍ରଥମ 40 ବର୍ଷରେ ସେ ଏହା ଶିଖିଥିଲେ ଯେ ମୋଶା ତୁମେ କିଛି ନୁହଁ। ଏତିକି ଶିଖିବାକୁ ମୋଶାଙ୍କୁ 40 ବର୍ଷ ଲାଗିଥିଲା। ଦ୍ୱିତୀୟ 40 ବର୍ଷରେ ମୋଶା ଶିଖିଥିଲେ ଯେ ମୋଶା ତୁମେ କିଛି ଅଟ। ଏବଂ ତୃତୀୟ 40 ବର୍ଷରେ ଯେତେବେଳେ ମାନବ ପ୍ରତିନିଧି ଭାବେ ମିଶରର ଦାସତ୍ୱରୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱର ଆହ୍ୱାନ କଲେ, ସେତିକି ବେଳେ ସେ ଶିଖିପାରିଥିଲେ ଯେ ଯିଏ କିଛି ନୁହନ୍ତି ତାକୁ ଈଶ୍ୱର କିଛି କରନ୍ତି ଓ ବ୍ୟବହାର କରନ୍ତି। ଅନ୍ୟ ଦୃଷ୍ଟିକୋଣରୁ ଯଦି ଆମେ ମୋଶାଙ୍କ ଜୀବନକୁ ଲକ୍ଷ୍ୟ କରୁ, କହିପାରିବା ଯେ ମୋଶା ତାଙ୍କ ପ୍ରଥମ 40 ବର୍ଷ ମଧ୍ୟରେ ବାସ୍ତବ ଶିକ୍ଷା ପାଇଥିଲେ। ପ୍ରଥମ 40 ବର୍ଷର ଶେଷରେ କିମ୍ବା ପ୍ରଥମ 40 ବର୍ଷ ମଧ୍ୟରେ ମୋଶା ଆବିଷ୍କାର କଲେ ଯେ ସେ ମଧ୍ୟ ଜଣେ ଏବ୍ରୀୟ ଅଟନ୍ତି। ସେ ମିସ୍ରୀୟ ରାଜକୁମାର ଭାବେ ଥିଲେ, କାରଣ ଫାରୋଙ୍କର କନ୍ୟା ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ନଳନିର୍ମିତ ପେଡ଼ିରେ ରଖାଯାଇଥିଲା ଓ ସେ ଜଳ ଉପରେ ଭାସୁଥିଲେ। ଏହା ଦେଖି ଫାରୋଙ୍କର କନ୍ୟା ତାଙ୍କୁ ଉଦ୍ଧାର କରି ପାଳନ କଲେ। ମୋଶା ଦେଖିବାକୁ ସୁନ୍ଦର ଥିଲା, କାରଣ ସେହି ସମୟରେ ସମସ୍ତ ମିସ୍ରୀୟ ପୁତ୍ର ସନ୍ତାନମାନଙ୍କୁ ବଧ କରିବା ନିମନ୍ତେ ଫାରୋ ଆଜ୍ଞା ଦେଇଥିଲେ। କିନ୍ତୁ ଫାରୋଙ୍କର କନ୍ୟା ବାଳକକୁ ପ୍ରତିପାଳନ କଲେ। ଏହା ଈଶ୍ୱରଙ୍କ ଅଲୌକିକ କାର୍ଯ୍ୟ ଅଟେ। ଫାରୋଙ୍କ କନ୍ୟା ତାଙ୍କୁ ଜଳରୁ ବାହାର କରି ଆଣିଥିବାରୁ ତାକୁ ମୋଶା ନାମ ଦେଲେ, ଅର୍ଥାତ୍ ଆକର୍ଷିତ। ଓ ସେଇ ବାଳକ ମୋଶାଙ୍କୁ ନିଜ ପୁତ୍ର ଭାବି ସେ ପ୍ରତିପାଳନ କଲେ। ଏଥିରୁ ଜଣାପଡ଼େ ଯେ ମୋଶା ଫାରୋଙ୍କ ପ୍ରାସାଦରେ ରହିଥିଲେ ଓ ସମସ୍ତ ଜ୍ଞାନରେ ନିପୁଣ ଥିଲେ। ସେଇ ବାଳକ ମୋଶାର ଭଉଣୀ ଦୂରରୁ ଏହା ଦେଖୁଥିଲେ ଓ ସେ ଆସି କହିଲେ, ସ୍ତନ୍ୟପାନ କରାଇବାକୁ କି ମୁଁ କୌଣସି ଏବ୍ରୀୟ ଧାତ୍ରୀକି ଆଣିବି? ତହିଁରେ ଫାରୋଙ୍କ କନ୍ୟା କହିଲା, ଯାଅ। ତହୁଁ ସେଇ ବାଳିକା ଯାଇ ସେଇ ବାଳକର ମାକୁ ଡାକି ଆଣିଲା। ତେବେ ଫାରୋଙ୍କର କନ୍ୟା ତାକୁ କହିଲା, ତୁମ୍ଭେ ଏ ବାଳକକୁ ନେଇ ମୋ ନିମନ୍ତେ ସ୍ତନ୍ୟପାନ କରାଅ, ମୁଁ ତୁମ୍ଭକୁ ବର୍ତ୍ତନ ଦେବି। ତହିଁରେ ସେ ନେଇ ସ୍ତନ୍ୟପାନ କରାଇଲା। କେତେକ ଧର୍ମତତ୍ତ୍ୱବିତ୍ କହନ୍ତି ଯେ ଏହା ଈଶ୍ୱରଙ୍କ ଅଲୌକିକ କାର୍ଯ୍ୟ ଥିଲା। ଈଶ୍ୱର ଏପରି କାର୍ଯ୍ୟ କଲେ ଯେ ମୋଶାଙ୍କର ମାତା ତାକୁ ପ୍ରତିପାଳନ କଲେ, ଏପରିକି ସେ ପ୍ରତିପାଳନ କଲେ ଓ ବର୍ତ୍ତନ ମଧ୍ୟ ନେଲେ। ହୁଏତ ପ୍ରତିପାଳନ କରିବା ସମୟରେ ସେ ଯେ ଏବ୍ରୀୟ ଏହା ମଧ୍ୟ କହିଥିବେ। ସେ ତାଙ୍କ 40 ବର୍ଷ ବୟସରେ ଜାଣିପାରିଥିଲେ ଯେ ସେ ଏବ୍ରୀୟ ଅଟନ୍ତି ଓ ଜଣେ ଦାସ ଭାବେ ଜନ୍ମଲାଭ କରିଥିଲେ। ସେ ତାଙ୍କ ଦ୍ୱିତୀୟ 40 ବର୍ଷରେ ଆଉ ଏକ ମହାନ ଶିକ୍ଷା ପାଇଲେ। କାଳକ୍ରମେ ମୋଶା ବଡ଼ ହେଲା ଉତ୍ତାରେ ଦିନକରେ ସେ ଆପଣା ଭ୍ରାତୃଗଣ ନିକଟକୁ ଯାଇ ସେମାନଙ୍କର ଭାର ବହିବାର ଦେଖିଲେ। ପୁଣି ଜଣେ ମିସ୍ରୀୟ ତାହାର ଭ୍ରାତୃଗଣ ମଧ୍ୟରୁ ଜଣେ ଏବ୍ରୀକି ପ୍ରହାର କରୁଥିବାର ଦେଖିଲେ। ଏ ହେତୁ ସେ ଏଣେ ତେଣେ ଅନାଇ କାହାକୁ ନ ଦେଖି ସେଇ ମିସ୍ରୀୟକୁ ବଧ କରି ବାଲିରେ ପୋତିଦେଲେ। ମୋଶା ସମସ୍ତଙ୍କ ନିକଟରେ ଜଣେ ନରଘାତକ ଭାବେ ପରିଚିତ ହେଲେ। ତାହା କାର୍ଯ୍ୟ କରିବାର ଉପାୟ ନଥିଲା। ମୋଶାଙ୍କୁ କିଛି ସମୟ ତାଲିମ ନେବାର ଆବଶ୍ୟକ ଥିଲା। ଫାରୋ ଯେତେବେଳେ ଜାଣିଲେ ଯେ ମୋଶା ମିସ୍ରୀୟକୁ ବଧ କରିଅଛି, ଫାରୋ ମୋଶାଙ୍କୁ ବଧ କରିବାକୁ ଚେଷ୍ଟା କଲା। ଏଣୁ ମୋଶା ମିଶର ଛାଡ଼ି ମିଦିଅନକୁ ପଳାଇଗଲେ। ସେ 40 ବର୍ଷ ସେହି ସ୍ଥାନରେ ଶିକ୍ଷା ପାଇଲେ ଯେ ତୁମେ କିଛି ଅଟ। ସେ ଶେଷ 40 ବର୍ଷ ପ୍ରାନ୍ତରରେ କ୍ଷେପଣ କଲେ, ଯେଉଁଠାରେ ମୋଶା ତାଙ୍କ ଶିକ୍ଷା ଶେଷ କରିଥିଲେ। ଦିନେ ମୋଶା ମେଷପଲ ଚରାଉଥିବା ସମୟରେ ଦେଖିଲେ ଯେ ବୁଦାଟି ଜଳୁଅଛି, କିନ୍ତୁ ବୁଦା ନଷ୍ଟ ହେଉନାହିଁ। ଧର୍ମଶାସ୍ତ୍ର କହେ ଯେ ତାହା ତାଙ୍କ ଜୀବନକୁ ପରିବର୍ତ୍ତନ କଲା। ଯାତ୍ରା 3 ପର୍ବ 3 ପଦରେ ଲେଖା ଅଛି, ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବି, ବୁଦାଟି କାହିଁକି ଦଗ୍ଧ ହେଉନାହିଁ। ଆମେ ଏଠାରେ ମୋଶାଙ୍କ ଅନୁଭୂତି ଦେଖୁ, ଯେଉଁ ଅନୁଭୂତି ଦ୍ୱାରା ମୋଶା ପରିବର୍ତ୍ତିତ ହୋଇଥିଲେ। ସେଇ କାହାଣୀଟି ଆପଣଙ୍କର ମନେ ଥିବ। ସେଇ ସମୟରେ ଆପଣା ଶ୍ୱଶୁର ଜିଥ୍ରୋ ନାମକ ମିଦ୍ୟନୀୟ ଯାଜକର ମେଷପଲ ଚରାଉଥିଲେ। ଦିନକରେ ସେ ପ୍ରାନ୍ତରର ପଶ୍ଚାତ ଭାଗରେ ମେଷପଲ ଘେନି ହୋରେବ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ। ତାଙ୍କର 40 ବର୍ଷ ତାଲିମ ଶେଷରେ ଈଶ୍ୱର ପ୍ରାନ୍ତରର ପଶ୍ଚାତ ଭାଗରେ ରଖିଥିଲେ। ମୋଶା ତାଙ୍କ 40 ବର୍ଷର ଶେଷରେ ଏକ ଅନୁଭୂତି ପାଉଛନ୍ତି। ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, କିନ୍ତୁ ବୁଦା ନଷ୍ଟ ହେଉନାହିଁ। ପ୍ରାନ୍ତର ଏତେ ଗରମ ଥାଏ ଯେ ନିଆଁ ଲାଗିଲେ ଅଳ୍ପ ସମୟ ମଧ୍ୟରେ ସବୁ ନଷ୍ଟ ହୋଇଯାଏ। ମୋଶା ଦେଖୁଛନ୍ତି ବୁଦାଟି ଅଗ୍ନିରେ ଜଳୁଛି, କିନ୍ତୁ ନଷ୍ଟ ହେଉନାହିଁ। ବାଇବେଲ କହେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯିବାକୁ ନିଷ୍ପତ୍ତି ନେଲେ। 3 ପଦ କହେ ଯେ ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। ଏହା ସାଙ୍କେତିକ ଅଟେ। ମୋଶା 40 ବର୍ଷ ପର୍ଯ୍ୟନ୍ତ ଏକ ପାଖକୁ ଯାଉଛନ୍ତି ଏବଂ ଈଶ୍ୱର ଦେଖିଲେ ଯେ ସେ ଏକ ପାଖକୁ ଯାଉଅଛନ୍ତି। ହୁଏତ ସେ ଇସ୍ରାଏଲୀୟମାନଙ୍କ ଯନ୍ତ୍ରଣା ଦେଖି ସେମାନଙ୍କ ଉଦ୍ଧାର ନିମନ୍ତେ ପ୍ରାର୍ଥନା କରିବାକୁ ଯାଉଥିଲେ। ଯେତେବେଳେ ପରମେଶ୍ୱର ସେ ବୁଦା ମଧ୍ୟରୁ ଦର୍ଶନ ଦେଲେ, ହୁଏତ ତାଙ୍କ ତାଲିମ ମଧ୍ୟରେ ପରମେଶ୍ୱର ପ୍ରଥମ ଥର ମୋଶାଙ୍କୁ କଥା କହିଲେ। ସେଇ ବୁଦା ମଧ୍ୟରୁ ପରମେଶ୍ୱର ମୋଶାଙ୍କୁ କଣ କହୁଛନ୍ତି? ହୁଏତ ଈଶ୍ୱର ମୋଶାଙ୍କୁ ଆତ୍ମାରେ ଦୀନହୀନ ହେବା ନିମନ୍ତେ କହୁଛନ୍ତି। ସେଇ ବୁଦାରୁ ପରମେଶ୍ୱର ମୋଶାଙ୍କୁ କଣ କହିଲେ? ହୁଏତ ସେ କହିଲେ, ମୋଶା, ତୁମେ ଏବ୍ରୀୟମାନଙ୍କ ଦୁଃଖ ଓ ଯନ୍ତ୍ରଣା ଦେଖିଛ। ଅନେକ ଲୋକ ଦୁଃଖ ଓ ଯନ୍ତ୍ରଣା ଦେଖି ନାହାନ୍ତି, କିନ୍ତୁ ତୁମେ ସେମାନଙ୍କ ପ୍ରତି କିଛି କରିବାକୁ ଚାହୁଁଛ। ତାହା ମଧ୍ୟ ଅତି ମନୋହର ବିଷୟ। ଅନେକ ଲୋକ ଅଛନ୍ତି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ କି ସାହାଯ୍ୟ କରନ୍ତି ନାହିଁ। ତାହା ଚମତ୍କାର ବିଷୟ ଅଟେ। କିନ୍ତୁ ମୋଶା, ଗୁରୁତ୍ୱପୂର୍ଣ୍ଣ ଏହା ନୁହେଁ ଯେ ତୁମେ ସମସ୍ୟା ଦେଖିଛ, କିମ୍ବା ଏହା ମଧ୍ୟ ନୁହେଁ ଯେ ସେମାନଙ୍କ ବିଷୟରେ ଚିନ୍ତା କରୁଅଛ, ଅବା ଏହା ମଧ୍ୟ ନୁହେଁ ଯେ ତୁମେ ସେମାନଙ୍କ ପ୍ରତି କିଛି କରିବାକୁ ଚାହୁଁଛ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଆମ୍ଭେ ସେମାନଙ୍କ କ୍ଲେଶ ନିତାନ୍ତ ଦେଖିଅଛୁ, ସେମାନଙ୍କ ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ଆମ୍ଭେ ଓହ୍ଲାଇ ଆସିଲୁ। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହୁଏତ ଏଠାରେ ମୋଶା କହିଥିବେ ଯେ ହଁ, ମୁଁ ମେଷ ସବୁ ଛାଡ଼ିବାକୁ ଏ ସ୍ଥାନରୁ ଯିବି। ମୁଁ ବିଶେଷ ଖୁସି ଯେ ତୁମେ ଯନ୍ତ୍ରଣା ଦେଖିଅଛ ଓ ତୁମେ ସମସ୍ତ ବିଷୟ ନିଜ ଆୟତ ମଧ୍ୟକୁ ନେଇଅଛ। କିନ୍ତୁ ପ୍ରଭୁ କହୁଛନ୍ତି, ଏଣୁ ଏବେ ଆସ, ଆମ୍ଭେ ତୁମକୁ ଫାରୋ ନିକଟକୁ ପ୍ରେରଣ କରିବା। ତୁମେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ। ଯେତେବେଳେ ପରମେଶ୍ୱର ମୋଶାଙ୍କୁ ବୁଦା ମଧ୍ୟରୁ ଏହି ସମସ୍ତ ବିଷୟ କହିଲେ, ସେ ମୋଶାଙ୍କୁ କହୁଛନ୍ତି, ମୋଶା, ତୁମେ ଉଦ୍ଧାରକର୍ତ୍ତା ନୁହଁ, କିନ୍ତୁ ମୁଁ ଉଦ୍ଧାରକର୍ତ୍ତା ଅଟେ। ତୁମେ ସେମାନଙ୍କୁ ଉଦ୍ଧାର କରିପାର ନାହିଁ, କିନ୍ତୁ ମୁଁ ପାରିବି। ତୁମେ 40 ବର୍ଷ ବିଫଳ ହୋଇଛ। ମୋଶା, ତୁମକୁ ଶିଖିବାକୁ ହବ ଯେ ତୁମେ କରିପାରିବ ନାହିଁ। ମୁଁ ଏହାକୁ ଆତ୍ମିକ ରହସ୍ୟ ବୋଲି କହେ। ମୁଁ କରିପାରିବି ନାହିଁ, କିନ୍ତୁ ତୁମେ କରିପାରିବ। ଆପଣ କଣ ସେଇ ଆତ୍ମିକ ରହସ୍ୟ ଶିଖିପାରିଛନ୍ତି କି? ବିଶେଷ କରି ଯଦି ଆପଣ ଜଣେ ବିଶ୍ୱାସୀ ଅଟନ୍ତି ଏବଂ ଆପଣ ଜଣେ ସମସ୍ୟା ସମାଧାନକାରୀ ହେବାକୁ ଚାହାନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ହେବାକୁ ଚାହାନ୍ତି, ଏହି ଜଗତରେ ପ୍ରଭୁ ଯୀଶୁ ଯେଉଁ ସେବା କାର୍ଯ୍ୟ କରିବାକୁ ଚାହାନ୍ତି, ଯଦି ଆପଣ ସେଥିର ଅଂଶୀ ହେବାକୁ ଚାହାନ୍ତି, ଯଦି ଆପଣ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବାକୁ ଚାହାନ୍ତି, ଯଦି ଆପଣ ଅନ୍ୟମାନଙ୍କୁ ବିଶ୍ୱାସ ମଧ୍ୟକୁ ଆଣିବାକୁ ଚାହାନ୍ତି, ଯଦି ଆପଣ ଚାହାନ୍ତି ଯେ ଅନ୍ୟମାନେ ପୁନର୍ଜନ୍ମ ପାଆନ୍ତୁ, ଆପଣ ଅନୁଭବ କରିପାରୁଛନ୍ତି କି? ଆପଣ ତାହା କରିପାରିବେ ନାହିଁ, କେବଳ ସେ କରିପାରନ୍ତି, ଅର୍ଥାତ୍ ଈଶ୍ୱର କରିପାରନ୍ତି। ଅନ୍ୟ ଏକ ଆଶ୍ଚର୍ଯ୍ୟ ବିଷୟ ହେଲା, ଆପଣ କଣ ସେଇ ସୁସମ୍ବାଦକୁ ଅନୁଭବ କରିପାରିଛନ୍ତି କି? ଆପଣଙ୍କ ଓ ମୋ ବିନା ସେ ତାହା କରିପାରିବେ ନାହିଁ। ଯଦି ଆମେ ଆମ କାର୍ଯ୍ୟ ଓ ଈଶ୍ୱରଙ୍କ କାର୍ଯ୍ୟର ଭିନ୍ନତା ବୁଝିପାରୁ, ତେବେ ସେ ସେଇ ମହାନ କାର୍ଯ୍ୟ ସାଧନ କରିବେ। ତାହା ହିଁ ଆତ୍ମାରେ ଦୀନହୀନ ଅଟେ। ଅନେକ ବର୍ଷ ତଳେ ଜଣେ ପାଳକ ଯେତେବେଳେ ସେ ତାଙ୍କ କାର୍ଯ୍ୟ ଆରମ୍ଭ କଲେ, ସେ ଅତ୍ୟନ୍ତ ଭୟାଳୁ ଥିଲେ ଏବଂ ଲାଜ ମଧ୍ୟ କରୁଥିଲେ, ନିଜକୁ ନିକୃଷ୍ଟ ମନେ କରୁଥିଲେ। ଥରେ ଜଣେ ପରିବାର ପାଳକଙ୍କୁ କହିଲେ, ଆପଣଙ୍କର କୌଣସି ସହକର୍ମୀକୁ ଆମ ଘରକୁ ପଠାନ୍ତୁ। ତେଣୁ ସେଇ ଯୁବା ପାଳକ ଓ ତାଙ୍କ ସ୍ତ୍ରୀ ସେଇ ପରିବାରକୁ ଗଲେ। ସେମାନେ ତାଙ୍କ ନିମନ୍ତେ ରାତ୍ରି ଭୋଜର ଆୟୋଜନ ମଧ୍ୟ କରିଥିଲେ। ସେମାନେ ଯେଉଁ ଦମ୍ପତିଙ୍କ ଘରକୁ ଗଲେ, ସେଇ ସ୍ତ୍ରୀ ଲୋକ ଜଣକ ବିଶ୍ୱାସୀ ଥିଲେ, କିନ୍ତୁ ତାଙ୍କ ସ୍ୱାମୀ ବିଶ୍ୱାସୀ ନଥିଲେ। ସେ ଜଣେ ନୌ ବାହିନୀର ଉଚ୍ଚସ୍ଥ କର୍ମଚାରୀ ଥିଲେ। ସେ ଅତି ବଡ଼ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ କରିଥିଲେ। ସେମାନଙ୍କ ଯୋଜନା ଥିଲା ଯେ ରାତ୍ରି ଭୋଜ ସମୟରେ ତାଙ୍କୁ ପ୍ରଭୁଙ୍କ ବିଷୟରେ କହିବେ ଓ ପ୍ରଭୁଙ୍କ ନିମନ୍ତେ ଲାଭ କରିବେ। ସେଇ ଯୁବା ପାଳକଙ୍କ ସ୍ତ୍ରୀ ଓ ସେଇ ଘରର କର୍ତ୍ରୀ ସେମାନେ ରୋଷେଇଶାଳାକୁ ଗଲେ। ପାଳକ ତାଙ୍କୁ ସୁସମାଚାର ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କରିପାରୁନାହାନ୍ତି। ଲାଜରେ ସେ କିଛି କହିପାରୁନଥିଲେ ଓ ନିଜକୁ ନିକୃଷ୍ଟ ମନେ କରୁଥିଲେ। ଏପରି ହେଲା ଯେ ବିଭିନ୍ନ ପ୍ରକାର ଚାପ ହେତୁ ଅତି ଜୋରରେ ମୁଣ୍ଡ ବ୍ୟଥା ଆରମ୍ଭ ହେଲା। ଏପରିକି ସେ ଆଉ କିଛି କଥା କହିପାରିଲେ ନାହିଁ। ତାଙ୍କ ମୁଣ୍ଡରେ ଓଦା କନା ଦେଇ ତାଙ୍କୁ ଶୋଇବା ନିମନ୍ତେ କହିଲେ। ସେ ତାଙ୍କୁ ପ୍ରଭୁଙ୍କ ବିଷୟରେ କହିବେ କଣ? ରାତ୍ରି ଭୋଜ ମଧ୍ୟ କରିପାରିଲେ ନାହିଁ, ଅସୁସ୍ଥ ହୋଇ ଚାଲି ଆସିଲେ। ତାର ପରଦିନ ନୌବାହିନୀ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କ ସହକର୍ମୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରୁଥିଲେ ଓ ସେ କହିଲେ, ଗତକାଲି ଜଣେ ପାଳକ ଆମ ଘରକୁ ଆସିଥିଲେ। ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଭୟରେ କିଛି କହିପାରୁନଥିଲେ ଓ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇ ପଡ଼ିଲେ। ଆପଣ ଜାଣନ୍ତି କି ସେ କଣ କହିବାକୁ ଚାହୁଁଥିଲେ? ସେମାନେ ବିଶ୍ୱାସୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ହଁ, ମୁଁ ଜାଣିଛି ସେ କଣ କହିବାକୁ ଚାହୁଁଥିଲେ, ଏବଂ ସେ ତାଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଲେ। ସେହି ସ୍ଥାନରେ ନୌବାହିନୀର ଅଧିକାରୀ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ସେହି ବ୍ୟକ୍ତି ବର୍ତ୍ତମାନ ମଣ୍ଡଳୀର ପ୍ରାଚୀନ ଅଟନ୍ତି। ସେହି ପାଳକ ମଧ୍ୟ ପୃଥିବୀର ଜଣେ ମହାନ ବାଇବଲ ଶିକ୍ଷକ ଓ ପ୍ରଚାରକ ଅଟନ୍ତି। ସେ ପାଳକଙ୍କ ଦ୍ୱାରା ଯଦିଓ ପ୍ରଭୁଙ୍କ ନିକଟକୁ ଆସିନଥିଲେ, କିନ୍ତୁ ଅନ୍ୟ ଜଣେ ବିଶ୍ୱାସୀଙ୍କ ଦ୍ୱାରା ବିଶ୍ୱାସ ମଧ୍ୟକୁ ଆସିଥିଲେ। ଯଦି ଆପଣ ଭାବନ୍ତି ଯେ ଆପଣ ପ୍ରଭୁ ଯୀଶୁଙ୍କ ସମାଧାନକାରୀ ଓ ପ୍ରଭୁ ଯୀଶୁଙ୍କ ଉତ୍ତର ବୋଲି ଭାବନ୍ତି, ତେବେ ସେ ଶକ୍ତି ଦେବେ, ସେ ଏହି କାର୍ଯ୍ୟ ସାଧନ କରିବେ। ତାହା ଆପଣ କରିପାରିବେ ନାହିଁ। ମୁଁ ଏଠାରେ ଏହା ଶିଖିପାରିଲି ଯେ ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ଈଶ୍ୱରଙ୍କ ସହିତ ଚାଲିବାକୁ ଚାହେଁ, ତେବେ ତାକୁ ଆତ୍ମାରେ ଦୀନହୀନ ହେବାକୁ ପଡ଼ିବ। ଏହି ପ୍ରଥମ ଉତ୍ତମ ଗୁଣ ବା ସ୍ୱଭାବ ଶିଖିବା ନିମନ୍ତେ ପ୍ରଭୁ ଯୀଶୁ ଆମକୁ କହନ୍ତି, ଯଦି ଆମେ ବାସ୍ତବରେ ପୃଥିବୀର ଲବଣ ହେବାକୁ ଚାହୁଁ, ଜଗତର ଜ୍ୟୋତି ହେବାକୁ ଚାହୁଁ, ତେବେ ଆମେ କହିବା ଆବଶ୍ୟକ ଯେ ମୁଁ କରିପାରିବି ନାହିଁ, କିନ୍ତୁ ସେ କରିପାରିବେ। ମୁଁ କାହାକୁ ବିଶ୍ୱାସ ମଧ୍ୟକୁ ଆଣିପାରିବି ନାହିଁ। ମୁଁ କାହା ହୃଦୟରେ ବିଶ୍ୱାସ ଢାଳି ଦେଇପାରିବି ନାହିଁ। ମୁଁ କାହାକୁ ନୂତନ ସୃଷ୍ଟି କରିପାରିବି ନାହିଁ। ମୁଁ କାହାର ପୁରାତନ ବିଷୟ ବାହାର କରି ପାରିବି ନାହିଁ, କାହାକୁ ନୂଆ କରିପାରିବି ନାହିଁ। ଆମେ କିଛି ଜାଣିନାହୁଁ କି କିଛି କରିପାରିବୁ ନାହିଁ। ଯଦି ଆପଣ ସଫଳୀକୃତ ଓ ମୁଁ ସଫଳୀକୃତ ନୁହେଁ, ତାହା ବାସ୍ତବରେ ଉପଯୁକ୍ତ ଶବ୍ଦ ନୁହେଁ। ଯଦି ଆପଣ ନିଜକୁ ସଫଳୀକୃତ ବୋଲି ମନେ କରନ୍ତି, ତେବେ ଆପଣଙ୍କ ନିମନ୍ତେ ଏହା ଶିଖିବା ଅତି କଷ୍ଟ। ଆପଣଙ୍କୁ ଶିଖିବାକୁ ହେବ ଯେ ମୁଁ ନୁହେଁ, ମୁଁ କରିପାରିବି ନାହିଁ, କିନ୍ତୁ ସେ କରିପାରିବେ। ମାଥିଉ 7 ପର୍ବ ଅନୁଯାୟୀ ଲୋକେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି କହିବେ, ଆମ୍ଭେ କି ତୁମ୍ଭ ନାମରେ ଅନେକ ଅଦ୍ଭୁତ କର୍ମ କରିନାହୁଁ? ପ୍ରଭୁ ସେମାନଙ୍କୁ କହିବେ, ହେ ଅଧର୍ମାଚାରୀମାନେ, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ। ସେଥିର କାରଣ ହେଲା, ଯେଉଁମାନେ କାର୍ଯ୍ୟ ସାଧନ କରିପାରନ୍ତି ଓ ଯେଉଁମାନେ ମହାନ ମହାନ କାର୍ଯ୍ୟ କରନ୍ତି, ସେମାନେ ସେମାନଙ୍କ କାର୍ଯ୍ୟ କରନ୍ତି, କିନ୍ତୁ ଏହା ଈଶ୍ୱରଙ୍କ କାର୍ଯ୍ୟ ନୁହେଁ। ଏହା ଅଲୌକିକ କାର୍ଯ୍ୟ ନୁହେଁ। ଏହା ଜୀବନରେ ଈଶ୍ୱରଙ୍କ ଅଲୌକିକ କାର୍ଯ୍ୟ ନାହିଁ, କିନ୍ତୁ ସେମାନଙ୍କ ମଧ୍ୟ ଦେଇ ଈଶ୍ୱର ଅଲୌକିକ କାର୍ଯ୍ୟ କରିବାକୁ ଚାହାନ୍ତି। ତେଣୁ ଆମେ ପ୍ରଥମ ଉତ୍ତମ ଗୁଣ ଯାହା ଆମେ ଶିଖିବା ଆବଶ୍ୟକ ଓ ଆମ ପାଖରେ ରହିବା ଆବଶ୍ୟକ, ଯଦି ଆମେ ତାଙ୍କର ସମାଧାନକାରୀ ଓ ଉତ୍ତର ହେବାକୁ ଚାହୁଁ, ତାହେଲେ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଅନ୍ୟ ଶବ୍ଦରେ ମୋଶା ଓ ପିତରଙ୍କ ପରି ଲୋକେ ଧନ୍ୟ, ଯେଉଁମାନେ ଶିଖିଥିଲେ ଯେ ସେମାନେ କିଛି ନୁହନ୍ତି, ତାପରେ ସେମାନଙ୍କୁ କିଛି କରାଯାଏ। ଯିଏ ନିଜକୁ କିଛି ନାହିଁ ବୋଲି ମନେ କରେ, ପ୍ରଭୁ ତାକୁ କିଛି କରନ୍ତି ଓ ବ୍ୟବହାର କରନ୍ତି। ସେମାନେ କହନ୍ତି ଯେ ଯେତେବେଳେ ତୃତୀୟ ଶିକ୍ଷା ମୋଶା ପାଇଲେ, ସେ ଈଶ୍ୱରଙ୍କ ପ୍ରତିନିଧି ଭାବେ ଏବ୍ରୀୟ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଫାରୋଙ୍କ ନିକଟକୁ ଗଲେ। ମହାନ ଉଦ୍ଧାର ନିମନ୍ତେ ସେ ମାନବ ପ୍ରତିନିଧି ହେଲେ। କିନ୍ତୁ କାହିଁକି ଈଶ୍ୱର ଏବ୍ରୀୟମାନଙ୍କ ଉଦ୍ଧାର ନିମନ୍ତେ ମାନବ ପ୍ରତିନିଧି ବ୍ୟବହାର କଲେ? ଏଥିପାଇଁ ଯେ ସେ ଜଣେ କ୍ରୀତଦାସ ଭାବେ ଜନ୍ମ ହେଲେ। ସେ ପ୍ରାନ୍ତରର ପଶ୍ଚାତ ଭାଗର ଅନୁଭୂତି ପାଇଥିଲେ, ଯେଉଁଠାରେ ସେ ଶିଖିଥିଲେ ମୁଁ ନୁହେଁ, କିନ୍ତୁ ସେ କରିପାରିବେ। ଏହା କେବଳ ଈଶ୍ୱର କରିପାରନ୍ତି। ତାହା ହିଁ ମୁଁ କହିବାକୁ ଚାହେଁ ଯେ ଆତ୍ମାରେ ଦୀନହୀନର ଅର୍ଥ କଣ, ଏବଂ 8ଟି ଉତ୍ତମ ଗୁଣ ମଧ୍ୟରୁ ଏହା ପ୍ରଥମ ଅଟେ। ଯଦି ଆମେ ସମସ୍ୟାର ସମାଧାନ କରିବାକୁ ଚାହୁଁ, ତେବେ ଆତ୍ମାରେ ଦୀନହୀନ ହେବା ଆବଶ୍ୟକ। ଆପଣ କଣ ତାହା ଶିଖିପାରିଛନ୍ତି କି? ଯଦି ଆମେ ପର୍ବତ ଉପରେ ଯୀଶୁଙ୍କ ସହିତ ଅଛୁ, ପ୍ରଥମ ଖ୍ରୀଷ୍ଟୀୟ ସଭାରେ ଯୋଗ ଦେଇଛୁ ଏବଂ ପ୍ରଭୁ ଯୀଶୁ ଯଦି ଆମମାନଙ୍କୁ ନିଯୁକ୍ତ କରିଅଛନ୍ତି ଓ ସେ ଆମମାନଙ୍କୁ ତାଲିମ ଦେଇଅଛନ୍ତି, ତେବେ ଆମେ ପୃଥିବୀର ଲବଣ, ଜଗତର ଜ୍ୟୋତି ହୋଇପାରିବା। ସେ କହନ୍ତି, ତୁମମାନେ ପର୍ବତ ଉପରେ ସ୍ଥାପିତ ନଗର। ସେ କହନ୍ତି, ତୁମମାନେ ଦୀପରୁଖା ଉପରେ ରଖାଯାଇଥିବା ଦୀପ। ସେ କହନ୍ତି, ଯଦି ସେମାନଙ୍କ ସମସ୍ୟାର ସମାଧାନକାରୀ ଓ ପ୍ରଶ୍ନର ଉତ୍ତର ହେବାକୁ ଚାହାନ୍ତି, ତେବେ ପ୍ରଥମ ବିଷୟ ଏହା ଶିଖିବାକୁ ହେବ, ମୁଁ କରିପାରିବି ନାହିଁ, କିନ୍ତୁ ସେ କରିପାରିବେ। ଆପଣ କଣ ତାହା ଶିଖିପାରିଛନ୍ତି କି? ଆପଣ କଣ ପ୍ରଭୁ ଯୀଶୁଙ୍କୁ କହିବେ କି, ପ୍ରଭୁ, ଆପଣ ଯେଉଁ କାର୍ଯ୍ୟ ମୋତେ କରିବା ନିମନ୍ତେ ଦେଇଛନ୍ତି ତାହା ମୁଁ କରିପାରିବି ନାହିଁ, କିନ୍ତୁ ତୁମେ କରିପାରିବ। ପିତା, ମୁଁ ତୁମଠାରେ ବିଶ୍ୱାସ କରୁଛି, ତୁମେ ଏହି କାର୍ଯ୍ୟ କରିପାରିବ। ତାହା ହିଁ ଆତ୍ମାରେ ଦୀନହୀନ ହେବାର ଅର୍ଥ ଅଟେ। ଯଦି ଆମେ ଆତ୍ମାରେ ଦୀନହୀନ ହେଉ, ତେବେ ଆମ ନିମନ୍ତେ ମହାନ ପ୍ରତିଜ୍ଞା ହେଲା ସ୍ୱର୍ଗ ରାଜ୍ୟ ତୁମମାନଙ୍କର। ଯେଉଁମାନେ ଆତ୍ମାରେ ଦୀନହୀନ ହୁଅନ୍ତି, ଯେଉଁମାନେ ନିଜ ଜୀବନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି, ସେମାନଙ୍କ ନିମନ୍ତେ ଏହା ହେଲା ପ୍ରତିଜ୍ଞା, ଆମମାନେ ସ୍ୱର୍ଗ ରାଜ୍ୟରେ ତାଙ୍କ ସହିତ ବାସ କରିବା। ଆପଣ କଣ ସେଇ ସ୍ୱର୍ଗକୁ ଯିବାକୁ ଚାହାନ୍ତି କି? ସେଥିପାଇଁ ଆପଣଙ୍କ ଯୋଗ୍ୟତା ହେଲା ଆତ୍ମାରେ ଦୀନହୀନ ହେବା। ଯେଉଁମାନେ ଆତ୍ମାରେ ଦୀନହୀନ ହୁଅନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତି। ଯଦି ଆପଣ ଏ ସମ୍ପର୍କରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଆମ ନିକଟକୁ ପତ୍ର ଲେଖନ୍ତୁ। ଆମେ ଆପଣଙ୍କ ନିକଟକୁ ବାଇବଲ ଟିପ୍ପଣୀ ପୁସ୍ତକ ପଠାଇବୁ। ଏହି ପୁସ୍ତକ ପଢ଼ିବା ଦ୍ୱାରା ଆପଣ ଈଶ୍ୱରଙ୍କ ବିଷୟରେ ଅଧିକ ଜାଣିପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଶୁଣିଲେ ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଯଦି ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱର୍ଗୀୟ ଶାନ୍ତି ଓ ଆଶୀର୍ବାଦ ଲାଭ କରିବାକୁ ଚାହାନ୍ତି ଓ ଏହି ଶିକ୍ଷାକୁ ବାଇବଲ ଟିପ୍ପଣୀ ପୁସ୍ତକ ମାଧ୍ୟମରେ ପାଇବାକୁ ଚାହାନ୍ତି, ତେବେ ଆମ ନିକଟକୁ ପତ୍ର ଲେଖନ୍ତୁ। ଆମେ ବିନା ମୂଲ୍ୟରେ ତାହା ଆପଣଙ୍କୁ ଯୋଗାଇଦେବୁ। ଆମର ଠିକଣାଟି ହେଲା ବେଦ ପାଠଶାଳା, ପୋଷ୍ଟ ବକ୍ସ ନମ୍ବର 33, ଭୁବନେଶ୍ୱର 751001। ଏହାଛଡ଼ା ଇମେଲ ଦ୍ୱାରା ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆମର ଇମେଲ ଠିକଣାଟି ହେଲା oriavp@radio882.com। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।